ଟାଇମ୍ସ ଓଡ଼ିଆ ପରିବାର ତରଫରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତରେ ଆସିକି ଆମେ ପହଞ୍ଚିଛୁ। ଏଇ ଗାଁରେ ବହୁତ ଗୁଡ଼ାଏ ସମସ୍ୟା ରହିଛି। ଆସନ୍ତୁ ଆଜି ତାଙ୍କଠାରୁ ଆମେ ପ୍ରତ୍ୟକ୍ଷ ଭାବରେ ପ୍ରତିକ୍ରିୟା ନେବା। ତା ପୂର୍ବରୁ ମୁଁ ଟିକେ କହିଦେଉଛି, ଦେଖନ୍ତୁ ଏଇ ଗାଁରେ ବହୁତ ପ୍ରକାର ସମସ୍ୟା ରହିଛି। ପାଣି ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ଇନ୍ଦିରାବାସ ଘର ଗୃହର ସମସ୍ୟା ରହିଛି, ରେସନ କାର୍ଡ଼ ସମସ୍ୟା ରହିଛି, ଏସବୁ ବିଭିନ୍ନ ସମସ୍ୟା ରହିଛି। ଆମେ ପ୍ରତ୍ୟକ୍ଷ ଭାବରେ ତାଙ୍କଠାରୁ ବୁଝି ନେବାକୁ ଚାହିଁବା। କ'ଣ ହେଇଛି ମା, କହିଲେ ଦେଖି ଆପଣଙ୍କର ଅସୁବିଧା?
ମୋର ଘର ଖଣ୍ଡିଆ ହେଇକି ରହିଛି, ଆଉ ପଇସା ପତ୍ର କିଛି ଛାଡ଼ି ଦେଲେ ନାହିଁ କି କିଛି ନାହିଁ। ମୋର ଘର ଖଣ୍ଡିଆ ହେଇକି ରହିଛି, ଆଉ ପଇସା ପତ୍ର ବିଲ୍ ଦେଲେ ନାହିଁ କି କିଛି ନାହିଁ, ଆଉ ହାତରୁ ଖର୍ଚ୍ଚ କରିକି ଅଧା ଉଠାଇ ଦେଇଛି, ରହିଛି ବାକି। ଆଉ ହବ 4 ବର୍ଷ କଥା ହବ।
କେତେ ବର୍ଷ ହେଲାଣି? 4 ବର୍ଷ ହବ ଖଣ୍ଡିଆ ହେଇକି ରହିଛି।
ରହିଛି।
ଆଉ କେମିତି ରହୁଛନ୍ତି? ଘର ଦ୍ୱାର କିଛି ଅଛି ଆପଣଙ୍କର ରହିବା ପାଇଁ?
କିଛି ନାହିଁ, ଚାଳ ଘର ରହିଛି, ଆଉ କ'ଣ କରିବି?
ଆଚ୍ଛା, ହଉ, ଆଉ ଜଣେ ମାଙ୍କ ଠାରୁ ବୁଝିବା କ'ଣ ତମର ସମସ୍ୟା ରହିଛି।
ବୁଢ଼ୀ ଲୋକ।
ମୋର ତ 35 କିଲୋ ଚାଉଳ ଗୋଟେ ହେଇପାରୁନାହିଁ, ଘର ଦ୍ୱାର ନାହିଁ, ଆଉ ମୁଁ 5 କିଲୋ ଚାଉଳ ଖାଇକି ମୁଁ କ'ଣ ବଞ୍ଚିପାରିବି? ମୁଁ ତ କାମ କିଛି କରିପାରୁନି।
ଆଚ୍ଛା, ଆପଣ କିଏ କିଏ ପରିବାର ଅଛନ୍ତି?
ମୁଁ ତ ଜଣେ, ଆଉ ମୋର କେହି ନାହାନ୍ତି।
କେହି ନାହାନ୍ତି? 5 କିଲୋରେ କେତେ ଦିନ ପର୍ଯ୍ୟନ୍ତ ଖାଉଥିବେ ଆପଣ?
କେତେ ଖାଇବି ଆଜ୍ଞା ମୁଁ?
5 10 ଦିନ ଯାଉଥିବ?
ହଁ।
10 ଦିନ ପରେ ଆଉ କେମିତି ଖାଇକିରି ଚଳୁଛନ୍ତି?
ଏମିତି ଚଳୁଛି ଦେଖିକି।
ଆଉ ଆପଣଙ୍କର କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମ ଗାଁର ପାଣିର ସୁବିଧା ନାହିଁ, ପାଣି ପିଇବାକୁ ଆମ ସନେ ସୁବିଧା ନାହିଁ। ଆଉ ବର୍ଷା ଦିନ ହେଲେ ନଳକୂଅର ଖତ ମତ ପାଣି ଜମି ଯାଉଛି, ପାଣି ପିଇବାକୁ ସୁବିଧା ନାହିଁ ଆମ ଗାଁରେ। ଏଇଟା 3-4 ବର୍ଷ ହେଇଗଲାଣି ଯେ ନଳକୂଅର 3ଟା 4ଟା ବସିଛି, କିନ୍ତୁ କୌଣସି ନଳକୂଅର ଭଲ ପାଣି ବାହାରୁ ନାହିଁ, ଆମେ ଖାଇବାକୁ ଭଲ ପାଉନାହୁଁ।
ଆଚ୍ଛା, ଏଇ ସପ୍ଲାଇ ପାଣି ଯେଉଁ ଆମର ବୋରିଂ କରିକି ଦିଆଯାଇଛି, ସେଇ ପାଣିରୁ ଆପଣ ପାଉଛନ୍ତି କି ନାହିଁ ସୁବିଧା?
ନାଇଁ ସାର୍, ସେଟା ଆମେ ତ ପାଇନାହୁଁ। ସେଟା ଆମେ ଜେରକ୍ସ କରିକି ଜେରକ୍ସ ସବୁ ଦେଇଥିନୁ, ସେଟା ଆଜି ପର୍ଯ୍ୟନ୍ତ ଆମର ଆସିନାହିଁ।
ହଉ, ଆଉ ଜଣେ ମାଙ୍କଠୁ ବୁଝିବା, ଆପଣଙ୍କର କ'ଣ ସମସ୍ୟା ମା ରହିଛି?
ସାର୍, ଆମେ ତ ଘର ଟିକେ ପାଇପାରୁନୁ। 3 4ଟା ପିଲା ଛୁଆ ମୋର, ଆମେ ରହିବା ପାଇଁ ହଇରାଣ ହେଉଛୁ। ଆମର ଘର ଦ୍ୱାର ନାହିଁ, ଇନ୍ଦିରାବାସ ଘର ଟିକେ ଦେଉନାହାନ୍ତି ଆମକୁ, ଭାରି ହଇରାଣ ହେଉଛୁ।
ଚାଳ ଘରେ ରହୁଛନ୍ତି?
ଚାଳ ଘରେ ସାର୍, ଆମର ଘର ବି ଦେଖେଇଦେବି ଗଲେ।
ହଁ, ଠିକ୍ ଅଛି, ଆପଣଙ୍କ ଘର ତ ଦେଖିବା। ତାହେଲେ ଆଉ ଜଣେ ମାଙ୍କୁ ଆମେ ବୁଝିବା କ'ଣ ସମସ୍ୟା ରହିଛି। ମା କହିଲେ ଦେଖି ଆପଣଙ୍କର।
ଆମ ଗାଁରେ ଗୋଟେ ଆଜ୍ଞା ଏଇ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଅ ଆ ଅକ୍ଷର ଟିକେ ଘୋଷି ପାରୁନାହାନ୍ତି। ଆମର ଗୋଟେ ଅଙ୍ଗନବାଡ଼ି ଘର ଗୋଟେ ଆସୁ ଆଜ୍ଞା, ଆଉ ଗଲେ ବୋରିଂ ପାଣି ଟିକେ ଆସୁ ଆମ ଗାଁକୁ।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଆଜ୍ଞାଙ୍କ ଠାରୁ ଆମେ ବୁଝି ନେବା। ଆସନ୍ତୁ, ଆଉ ଗୋଟେ ଆଜ୍ଞା ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ସମସ୍ୟା ଆଜ୍ଞା ରହିଛି ବାଣୀବିରୀ ଗାଁରେ?
ଆଜ୍ଞା, ଆମର ବାଣୀବିରୀ ସୁନାରୀପଦର ଆମର ସାହି, ଆମ ରାସ୍ତା ବହୁତ ଅସୁବିଧା। ଆଉ ଆମର ହେଉଛି ମାଟି ଘର, ଆଉ ଘର ଖଣ୍ଡେ ଇନ୍ଦିରାବାସ ଘର ପାଇଲେ ଆମେ ଟିକେ ଆରୋଗ୍ୟ ହୁଅନ୍ତୁ। ରାସ୍ତାଘାଟ ପୁରା ଖରାପ ଅଛି, ଆଉ ରାସ୍ତା ସୁବିଧା ନାହିଁ ଯିବା ପାଇଁ।
ରାସ୍ତାଘାଟ ନାହିଁ ଯିବାକୁ,
ଆଉ
ଆଚ୍ଛା, ଯେତେବେଳେ ଡେଲିଭରି ପେସେଣ୍ଟ ଆପଣଙ୍କର ହେଉଛନ୍ତି, କେମିତି କ'ଣ ନେଉଛନ୍ତି?
ଆଜ୍ଞା, କ'ଣ କରିବୁ, ଏମିତି ପାଦରେ ଚାଲିକି ଯାଉଛନ୍ତି, ଆଉ କ'ଣ କରିବେ, ବୋହିକି ନେଉଛନ୍ତି, ଆଉ ଅନ୍ୟ ସୁବିଧା ନାହିଁ।
ଆପଣଙ୍କର କ'ଣ ସମସ୍ୟା ଅଛି ଆଜ୍ଞା?
ଆଜ୍ଞା, ମୋର ରେସନ କାର୍ଡ଼ ମିଳିନି, ଆଉ ମୋତେ ଫାଷ୍ଟରୁ ଏକା ମିଳିନି।
ଆଚ୍ଛା,
ନାଇଁ ଆଜ୍ଞା। 50। ଝିଅ 2ଟା। ଘର ଦେଇନାହାନ୍ତି, ପୁଅ ଝିଅ 2ଟା, ଆମ ସ୍ତ୍ରୀ। ଆଉ ନାହିଁ, ଘର ନାହିଁ।
ଘର ବି ଆପଣଙ୍କର ନାହିଁ? ନାହିଁ, ରେସନ କାର୍ଡ଼ ନାହିଁ?
ନାହିଁ।
କେତେ ଅସୁବିଧା ଭିତରେ ଆପଣ ରହିଛନ୍ତି?
ବହୁତ ଅସୁବିଧାରେ ଆଜ୍ଞା ରହିଛି। ଆଉ
ଆଚ୍ଛା, ଆଉ ଜଣେ
ଆଜ୍ଞା, ସ୍ୱାସ୍ଥ୍ୟ କାର୍ଡ଼ ମିଳିପାରୁନି ଆଜ୍ଞା, ଆମର ସ୍ୱାସ୍ଥ୍ୟ କାର୍ଡ଼ ମିଳିପାରୁନାହିଁ। ଏ ବୋହୂର ଆଉ ନାତିର ଚାଉଳ କାର୍ଡ଼ରେ ମିଶି ପାରୁନାହିଁ ରେସନ କାର୍ଡ଼ରେ।
କେତେ ବର୍ଷ ହେଲା ବାହାରିଲେଣି?
5 ବର୍ଷ।
5 ବର୍ଷ ହେଲାଣି?
ହଁ।
ଆଜି ପର୍ଯ୍ୟନ୍ତ ପାଇନି। ଆଚ୍ଛା, ଆପ୍ଲାଇ କରିଥିଲେ କି ସପ୍ଲାଇଙ୍କ ପାଖରେ?
ଆପ୍ଲାଇ କରାହେଇନାହିଁ, କରାହେଇଥିଲା, ବୋହୂକୁ ମିଶେଇବ ବୋଲି କରାହେଇଥିଲା, ନାତି ହେଇନଥିଲା ସେ ଟାଇମ୍ରେ କରାହେଇଥିଲା।
ହଁ, ସେଇ ସମୟରେ ଦେଇଥିଲେ?
ହଁ।
କରିନାହାନ୍ତି?
ନାଇଁ, ଏବେ ନାତିଆ ହେଇକି 3 ବର୍ଷ ହେଇଗଲାଣି ନାତିଆକୁ, ତଥାପି ତାଙ୍କର ମିଶି ପାରୁନାହିଁ ସେଥିରେ।
ଆଜ୍ଞା, ଆଚ୍ଛା।
ଖଣ୍ଡିଆ ହେଇକି ରହିଛି, ଆରୁ ଗଲେ କରି ଦେଲେ ନାହିଁ ପଇସା ପତ୍ର, ବିଲ୍ ବାଲ କିଛି ଦେଲେ ନାହିଁ, କିଛି ନାହିଁ, ଆରୁ ମାଟି ଘରେ ରହିଛି।
କେତେ ବର୍ଷ ହେଲାଣି ଆପଣଙ୍କ ଘର ଖଣ୍ଡିଆ?
ହବ? 4 5 4 ବର୍ଷ, 5 ବର୍ଷ।
4-5 ବର୍ଷ ହେଲାଣି?
ହଁ।
ତାହେଲେ ବୟସ କେତେ ଆପଣଙ୍କର?
ନାଇଁ, ପାଇନାହିଁ।
ଭତ୍ତା ବି ନାହିଁ?
ନାଇଁ।
ଆଚ୍ଛା, ଏଇ ଘରଟା ଆପଣ କେମିତି ରହୁଛନ୍ତି?
ଏମିତି ମାଟି ଘରେ ରହିଛୁ ଆଜ୍ଞା। ହଁ, ମାଟି ଘରେ ରହିଛୁ।
ହଉ ଆଜ୍ଞା, ଆଉ ଜଣେ ଆଜ୍ଞାଙ୍କ ଠାରୁ ବୁଝିନେମା ଗାଁର ସମସ୍ୟା ବିଷୟରେ। ଟିକେ କୁହନ୍ତୁ ଆପଣଙ୍କର ପରିଚୟ ଦେଇ।
ମୋର ନାଁ ହେଉଛି ଆଜ୍ଞା ବିଦ୍ୟାଧର ମଳିକ, ଗ୍ରାମ ବାଣୀବିରୀ, କୁଲୁରୁକୁମ୍ପା ପଞ୍ଚାୟତ। ଆମର ଏଠି ଗାଁରେ ବହୁତ ପ୍ରକାରର ଅସୁବିଧା ହେଉଛି, ଯାହାଫଳରେ କି ଯିବା ପାଇଁକି ସଡ଼କ ନାହିଁ, ପାନୀୟ ଜଳର ସୁବିଧା ନାହିଁ, ବହୁତ ଅସୁବିଧା ହେଉଛୁ ଆମେ, ସବୁ ପ୍ରକାର ଅସୁବିଧା। ଆମର ସ୍ଥାନୀୟ ସରପଞ୍ଚକୁ କହିଲେ ମଧ୍ୟ ହଁ କରୁଛନ୍ତି, କିନ୍ତୁ ତାହାର କୌଣସି କାର୍ଯ୍ୟକାରିତା ହେଇପାରୁନାହିଁ। ରାସ୍ତାର ସମସ୍ୟା ଆଜ୍ଞା ଦେଖନ୍ତୁ, ରାସ୍ତାରେ ଆମର ଯିବା ପାଇଁ ସେପଟେ କଂକ୍ରିଟ ରୋଡ଼ ଦେବା କଥା, ତାହାକୁ ମଧ୍ୟ ଦେଲେ ନାହିଁ ଆଜ୍ଞା। ଡେଲିଭରି ପେସେଣ୍ଟ ଯଦି ଗଲା ଏମିତି, କିନ୍ତୁ ବର୍ତ୍ତମାନ ଆମେ ଯିବା ପାଇଁ ତ କିଛି ସୁବିଧା ଅଛି, କିନ୍ତୁ ଆଉ ଯେଉଁ ଆମର ସୁବିଧା ପାଇବା କଥା ଆମେ ସେଇ ଜିନିଷ ଆମେ ପାଇପାରୁନାହୁଁ। ବସୁଧା ବୋର୍ଡ଼ ଲାଗିଲେ ସୁଦ୍ଧା ଆଜ୍ଞା ବସୁଧାରୁ ଆମେ ପାଣି ପାଇପାରୁନାହୁଁ, ଯାହାଫଳରେ କି ଆମର ବୋରିଂ ହେଇଛି ଆମର 5 କିଲୋମିଟର ଦୂରରୁ, ସେଇଠୁ ପାଣି ଆମର ଉଠି ପାରୁନାହିଁ। ମଝିରେ ଆସିଥିଲେ, ଆମକୁ କହିଲେ କି ନାଇଁ, ଆପଣଙ୍କର ଏଇଠି ମହାନଦୀ ଜଳ ସେଚନ ପାଣି ଦିଆଯିବ, ଯାହାକି ସିଆଡ଼ୁ ମହାନଦୀରୁ ଜଳ ଆସିବ, ଆମେ ସେଇ ଜିନିଷ ପାଇବୁ। ଆଜ୍ଞା, ଜଳ ଆସିଲା ବେଳକୁ ଆମର ଆଉ ଦିନକାଳ ନଥିବ କି ଆମେ ଆଉ ପାଣି ପାଇପାରିବୁ ନାହିଁ। ବୋର୍ଡ଼ ଆଜ୍ଞା ନିମିତ୍ତ ମାତ୍ର, ଲୋକ ଦେଖାଣିଆ, ଇଏ ସରକାରଙ୍କର ଢଙ୍ଗ। ଆମେ କିନ୍ତୁ ଯେଉଁ ଆମେ ଗରିବ ପରିବାର ଶ୍ରେଣୀ ଆମେ ଯେଉଁ ଅଛୁ, ଯେମିତି ଆମେ ଅସୁବିଧା ହେବା କଥା ଆମର ଅସୁବିଧା ସେମିତି ଅଛି, କିନ୍ତୁ ଆମେ କୌଣସି ଆରୋଗ୍ୟ ଲାଭ ପାଇପାରୁନାହୁଁ।